ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ମା ପୁଅ ସକାଳୁ ଉଠିକିରି ପଳେଇ ଆସିଲୁ ଟିକେ ବାହାରକୁ। ତ ଯେହେତୁ ଆଜି ବର୍ଷା ପାଗ ଥିଲା, ମୌସମଟା ବହୁତ ଖରାପ ଥିଲା, ତ ମୋ ପୁଅକୁ ମୁଁ ଏଠି ନେଇ ଆସିଥିଲି ଟିକେ ବୁଲେଇବା ପାଇଁ। ଟିକେ ଗ୍ରିନିଜ୍ ସବୁ ଟିକେ ସକାଳ ଯେମିତି ଗଛ ପତ୍ର, ଡାଳ ପତ୍ର ଦେଖିଲେ ଛୋଟ ଛୁଆଙ୍କ ଆଖି ପାଇଁ ଭଲ। ତ ତାକୁ ଟିକେ ମୁଁ ବୁଲେଇ ନେଇ ଆସିଥିଲି। ତ ସିଏ ଏଠି ମୋତେ ଗେଲୁ ଗେଲୁ କରିଦେଉଥିଲା। ତ ହଠାତ୍ କରି ମୋ ଆଖି ପଡ଼ିଲା ଆମର ଗୋଟେ କଦଳୀ ଗଛ, କଞ୍ଚା କଦଳୀ ଗଛଟା ବଢ଼ିଆ କାନ୍ଦିଟେ ବି ହେଇଥିଲା, କଦଳୀ କାନ୍ଦିଟେ, ସେଇଟା ଭାଙ୍ଗି ଯାଇଛି। ତ ମୋ ପୁଅକୁ ନେଇକି ମୁଁ ସେଠିକି ପଳେଇ ଯାଇଥିଲି ଦେଖିବା ପାଇଁ। ତ ରାତିରେ ବୋଧେ ବହୁତ ଜୋରସେ ବର୍ଷା ପବନ ହେଇଛି, ସେଥିପାଇଁ ଆମ କଦଳୀ କାନ୍ଦିଟା ଭାଙ୍ଗି ଯାଇଛି। ତାପରେ ମୁଁ ପଳେଇ ଯାଇଥିଲି ଆମ ବାଡ଼ି ଭିତରକୁ ଦେଖିବା ପାଇଁ କ'ଣ ଅଛି କ'ଣ ନାହିଁ। ତ ଏଇ ବର୍ଷା ପାଇଁ ସବୁ ଘାସ ହରିଆ ହେଇଗଲାଣି। ତ ଏଠି ଗାଈ ପଶି ଆକ୍ଚୁଆଲି ଆମର ଖାଇଦେଉଛି ସବୁ। ତ ଦୁଇ ଚାରିଟା ଖଣ୍ଡେ ଭେଣ୍ଡି ହେଇଥିଲା, ତ ତାକୁ ମୁଁ ତୋଳି ନେଇ ଆସିଥିଲି। ତାପରେ ଯାଇ ଦେଖିଥିଲି ବାଇଗଣ କିଆରିରେ କାଳେ ବାଇଗଣ ହେଇଥିବ। ତ ବାଇଗଣ ତ ବିଲକୁଲ ବି ହେଇନଥିଲା। ସବୁ ଯାହା ଗୋଟେ ଦୁଇଟା ବାଇଗଣ ଥିଲା, ସେ ଅଲରେଡ଼ି ପାଚି ଯାଇଥିଲା, ପୋକ ବି ଲାଗିଯାଇଥିଲା। ତ ହଠାତ୍ ମୋ ଆଖି ପଡ଼ିଲା ଲଙ୍କା ଉପରେ। ଲଙ୍କା ଆଉ କେତେ ଦିନ ହେଲାଣି ବର୍ଷା ଲାଗି ଆଉ ଆସୁନଥିଲା ବୋଲି ସବୁ ପାଚି ଯାଇଥିଲା। ତ ଆଣି ସାରିବା ପରେ ମୁଁ ଭାବିଲି ମୋ ପୁଅକୁ ଦେବି, ସେ ଖୁସି ହେଇଯିବ, କାରଣ ତାର ଭେଜିଟେବୁଲ୍ ବହୁତ ପ୍ରିୟ, ସେ ଭେଜିଟେବୁଲ୍ ହିଁ ଖେଳେ। ତ ଏଠି ସେ ତା ବାପା ସହିତ ବସିକି ଦୋଳି ଖେଳୁଥିଲା, ତା ବାପାକୁ ବସି ଗେଲୁ ଗେଲୁ କରିଥିଲା। ତାର ତା ମନ ଇଚ୍ଛା କାମ କଲେ ସେ ପୁରା ବହୁତ ଖୁସି। ତ ଏଠି ତା ବାପ ପୁଅଙ୍କର ଗେହ୍ଲା ଦେଖି ମୁଁ ବି ତାକୁ କହିଥିଲି କି ଟିକେ ମୋତେ ଟିକେ ଗେହ୍ଲା ଗେଲୁ କରିଦିଏ ବୋଲି। ତ ସିଏ ମୋତେ ଏତେ ଗେଲୁ କଲାନି, ତା ବାପା ସହିତ ସିଏ ବେଶୀ ଖେଳୁଥିଲା। ତାପରେ ମୁଁ ପଳେଇ ଯାଇଥିଲି କିଚେନ୍କୁ। କିଚେନ୍ରେ ଏପଟେ ମୁଁ ଭାତ ବସାଇ ଦେଇଥିଲି, ସେପଟରେ ମୁଁ ଅଣ୍ଡା ଆଉ ଆଳୁ ସିଝେଇ ଦେଇଥିଲି। ଯେହେତୁ ଆଜି ବର୍ଷା ହେଉଥିଲା, ବାହାରକୁ କେହି ବି ମାଛ କି ମାଂସ ପାଇଁ ଗଲେନି। ତ ଏଠି ଅଣ୍ଡା ଆଳୁ ମୁଁ ଅଲରେଡ଼ି ସିଝେଇ ଦେଇଥିଲି। ସକାଳୁ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା, ବାପା କହିଥିଲେ କି ଚିଙ୍ଗୁଡ଼ି ଆଣିବେ ବୋଲି, ସେଥିପାଇଁ ମୁଁ ମସଲା ବି ରେଡ଼ି କରିଦେଇଥିଲି, କିନ୍ତୁ ବର୍ଷା ପାଇଁ ଯାଇପାରିଲେନି। ତ ଅଣ୍ଡା ଆଳୁ ମୁଁ ସିଝେଇ ଦେଇଥିଲି। ଏଠି ମୁଁ ଟିକେ ଅଣ୍ଡା ଛଡ଼େଇବା ବହୁତ କଷ୍ଟ, ଏଠି ଅପାଙ୍କୁ ଡାକି ଦେଇଥିଲି। ଅପା ତାଙ୍କର ଅଣ୍ଡା ସବୁ ଛଡ଼େଇ ଦେଇଥିଲେ, ଆଳୁ ମୁଁ ଚୋପା ଛଡ଼େଇ ଦେଇକି କାଟି ଦେଇଥିଲି। ତାପରେ ମୁଁ ଫାଷ୍ଟ ଅଣ୍ଡାକୁ ସବୁ ତେଲରେ ଭାଜି ଦେଇଥିଲି, ଟିକେ ହଳଦୀ ପକେଇକିରି ଲାଲ ଲାଲ ଦିଶିବ ବୋଲି। ତ ଅଣ୍ଡାକୁ ମୁଁ ଏଠି ଅଲରେଡ଼ି ଭାଜି ଭୁଜିକି ରଖିଦେଇଥିଲି। ସେପଟରେ ତ ମସଲା କଷିକି ରଖିଦେଇଥିଲି। ତ ଆଉ କ'ଣ ଅଛି ନା, ମସଲାକୁ ଆଣିକି ସେଇ ତେଲରେ ବାସ୍ ପକେଇଦେଲି, ପକେଇ ଆଳୁ କଷିକିରି ଅଣ୍ଡା ତରକାରୀ କରିଦେଲି। ତ ଅଣ୍ଡା ତରକାରୀ ସିମ୍ପଲ୍, ସମସ୍ତେ ଜାଣିଥିବେ, ଏଇଟା କିଛି ବି ନୂଆ ଗୋଟେ ସ୍ପେଶାଲ୍ ଡିଶ୍ ନୁହଁ ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିବି ବୋଲି। ତ ଏମିତି ମୁଁ ଅଣ୍ଡା ତରକାରୀ କରିଦେଇଥିଲି। ଆଉ ଯେହେତୁ ମୋର ଜେଜେ ଏକ୍ସପାର୍ଟ କରିଯାଇଛନ୍ତି, ତ ମୁଁ ତାଙ୍କୁ ପାଳିଛି, ତ ମୁଁ ନନଭେଜ୍ ଖାଇବିନି ଆଉ ମୋ ହଜବେଣ୍ଡ ବି ନନଭେଜ୍ ଖାଇବେନି। ତ ଆମମାନଙ୍କ ପାଇଁ କାଲି ଥିଲା ଆକ୍ଚୁଆଲି ଡାଲମା କରିଥିଲି, ସେ ଡାଲମା ଥିଲା, ତ ସେ ଡାଲମା ଟିକେ ଗରମ କରିଦେଇଥିଲି। ଆଉ ବାପା ଆଣିଥିଲେ କାଲି ହାଟରୁ ବଢ଼ିଆ ଛନଛନିଆ କଳମ ଶାଗ, ସେ କଳମ ଶାଗ ଟିକେ ଭାଜି ଦେଇଥିଲି, ପୋଟଳ ଆଳୁ ଭାଜି ଦେଇଥିଲି, ଆଉ ଆମ୍ବ ଘରେ ଥିଲା, ତ ତାକୁ ନେଇକିରି ମୁଁ ଖାଇ ବସି ପଡ଼ିଥିଲି। ମୋ ହଜବେଣ୍ଡଙ୍କୁ ଆଗରୁ ଆଗେ ଖାଇବାକୁ ଦେଇଦେଲି, ସିଏ ଖାଇସାରିବା ପରେ ତାଙ୍କ ପ୍ଲେଟ୍ରେ ମୁଁ ବସି ପଡ଼ିଥିଲି ଖାଇବା ପାଇଁ। ତ ମୋତେ ଆଜି ଯେହେତୁ ବର୍ଷା ପାଗରେ ଟିକେ କିଛି ମାନେ ପାଗ ଖାଇବାକୁ ଇଚ୍ଛା ହେଉଥିଲା, ଚକଟା ଚକଟି, ତ ସେଥିପାଇଁ ମୁଁ କ'ଣ କରିଥିଲି ନା ଆଳୁ ଗୋଟେ ପ୍ରେସର୍ ମାରିଦେଲି, ସିଝେଇ ଦେଇଥିଲି। ତ ତା ଦେହରେ କିଛି ବାଦାମ ପକେଇକିରି ମୁଁ ତାକୁ ସେଇଠୁ ଖାଇ ଦେଇଥିଲି। ତ ଏଠି ମୁଁ ଅଣ୍ଡା ତରକାରୀ ତା ଭିତରେ ଫୁଟୁଥିଲା, ତ ଫୁଟିବା ଭିତରେ ବୋଉଙ୍କୁ ଟିକେ ଦେଇ ଦେଇଥିଲି ଟେଷ୍ଟ କରିବା ପାଇଁ। ବୋଉ ଟେଷ୍ଟ କରି କହିଲେ ହଁ, ଠିକ୍ଠାକ୍ ଅଛି, ଯେହେତୁ ଆଇଁଷ ମୁଁ ବି ଚାଖିବି।